ରାଜ୍ୟ ସରକାର 2018 ମସିହାରେ ବେସରକାରୀ ବିଦ୍ୟାଳୟ ଫି ବୃଦ୍ଧିକୁ ନିୟନ୍ତ୍ରଣ ପାଇଁ ଫି ନିୟନ୍ତ୍ରଣ କମିଟି ଗଠନ କରିଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ 2016-17 ବର୍ଷର ଫିର ସର୍ବାଧିକ 8% ବୃଦ୍ଧି ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତିକୁ ଅବମାନନା କରି ସମ୍ବଲପୁର ଜିଲ୍ଲାର ସର୍ବପୁରାତନ ଷେଣ୍ଟ_ଜୋଷେଫ୍_କନଭେଣ୍ଟ_ସ୍କୁଲ ଗତବର୍ଷ 34% ଫି ବୃଦ୍ଧି କରିଥିଲା। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ନିଜ ଇଚ୍ଛାରେ ସ୍କୁଲରେ ଏସି ଲଗାଇ ଏସି ଫି ବାବଦରେ 2400 ଟଙ୍କା ଛାତ୍ରଛାତ୍ରୀଙ୍କଠାରୁ ଅସୁଲ କରୁଛନ୍ତି, ଯାହାକୁ ଅଭିଭାବକମାନେ ବିରୋଧ କରିଥିଲେ। ଏସି ଲାଗିବା ପରେ ଶୀତ ଏବଂ ମେଘୁଆ ପାଗରେ କେବଳ ଫି ଅସୁଲି ପାଇଁ ସ୍କୁଲରେ ଏସି ଚାଲୁ କରାଯାଉଛି। ତେବେ ବର୍ତ୍ତମାନ ପରୀକ୍ଷା ସମୟରେ ମେଘୁଆ ପାଗରେ ଏସି ଚଳାଇବାକୁ ଅଭିଭାବକମାନେ ବିରୋଧ କରି ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି।
ଆଜି ମେନଲି ଆସିଥିଲୁ ଷେଣ୍ଟ_ଜୋଷେଫ୍_କନଭେଣ୍ଟ_ସ୍କୁଲରେ ଏସି ଚଲା ହଉଛେ। ଦେଖୁନ୍, ୱେଦର ଦେଖୁନ୍, ଯିଏକି ଆମେ ଫ୍ୟାନ୍ ନୁହେଁ ଚଲଉ ଘର ମାନକେ, ଏସି ଚଲା ହଉଛେ। ଆଉ ସେଟା ବି ସକାଳର 8ରୁ ମାନେ ଛୁଟି ହେବାର ତକ ପୁରା ଚଲା ହଉଛେ, ଯେନ୍ଟାକି ବହୁତ ଛୁଆମାନେ ରନିଂ ନୋଜ୍ ନୁ ଧରିକିରି ଫିଭର ବହୁତ ହେଲାନ। ଏକଦମ ଏଇଟା ଇଲିଗାଲ ବି ଏ, ଏକଦମ ଇଲଜିକାଲ ବି। କିଛି କାରଣ ନାଇଁନ ଏଛେନ୍ ଏସି ଚଲାବାର। ଖାଲି ସେ ପଇସା ଘିଚବାର୍ ଲାଗି, ପଇସା ଇନକମ୍ କରବାର୍ ଲାଗି ସେ ଏସି ଜବରଦସ୍ତି ଚଲଉଛନ୍।
ଦେଖୁନ୍, ଏସି ଯେନ୍ ଚଲା ହଉଛେ, ବହୁତ ଛୁଆମାନଙ୍କର ଦେହ ବି ଖରାପ ହଉଛେ। ମୋର୍ ଛୁଆ ସ୍ପେଶାଲି ତ ମୋର୍ ଛୁଆର ଦେହ ଟନସିଲ୍ ପ୍ରୋବ୍ଲେମ୍ ଅଛେ। ତ ଏବେ ଲାଷ୍ଟ 3 ଦିନ ଆଗରୁ ସେମାନେ ଏସି ଚଲେଇ ଦେଲେ ଆଉ କହିଲେ ମ୍ୟାଡ଼ାମ୍ ଯାଇକିରି ଯେ "बोल दीजिएगा मम्मी पापा को कि हम लोगों ने एसी चला दिया है", ତ ଫିସ୍ ଲାଗି ବୋଲିକିରି। ତ ମୋର୍ ଛୁଆକେ ଟନସିଲ୍ ପ୍ରୋବ୍ଲେମ୍ ଅଛେ, ତ ଟନସିଲ୍ ପ୍ରୋବ୍ଲେମ୍ ଫଟାକ ସେ ସରଦ ମାନେ ଗରମ ଥଣ୍ଡା ହେଇକିରି ତ ହବା ନା। ଥଣ୍ଡା ଦିନରେ ଯଦି ଏସି ଚଲାଲେ ବୋଲେ ସେମିତି ଯଦି କରିବେ ବୋଲେ ଛୁଆର ଯଦି ଏବେ ପରୀକ୍ଷା ଟାଇମ୍ ଆସିଗଲାନ, ଯେମିତି ପରୀକ୍ଷା ହେବା ଅଛି ବୋଲେ ପରୀକ୍ଷାରେ ଯଦି ଦେହ ଖରାପ ହେଲା, ଇଆଡ଼େ ଛୁଆର ବି ପ୍ରୋବ୍ଲେମ୍ ହେ। ଆଉ ଏସିର ତ ଜରୁରତ ଛିନି ବି ନାଇଁନ, ଯେନ୍ ୱିଣ୍ଟର ସିଜନ୍ ହେ ନା। ତାପରେ ୱେଦର ବି କେମିତି ଖରାପ ଅଛେ ସେମାନେ ନିଜେ ଜାଣୁଛନ୍। ଛୁଆର ପରୀକ୍ଷା ଟାଇମ୍ରେ ଯଦି ଛୁଆର ଦେହ ଖରାପ, ଇଆଡ଼େ ପରୀକ୍ଷା ବି ଦେଇ ନାଇଁ ପାରେ ଛୁଆ, ସିଆଡ଼େ ବି ପ୍ରୋବ୍ଲେମ୍ ଆମକୁ ହେ।